4 ଫୁଟର ବୋହୂ ଉପରେ ଅକଥନୀୟ ଅତ୍ୟାଚାର। ଯନ୍ତ୍ରଣା ସହି ସହି ହାରିଦେଲେ ଜୀବନ। ବାଙ୍ଗରା ଓ ବନ୍ଧ୍ୟାଦୋଷ ପାଇଁ ମିଳୁଥିଲା ଲାଞ୍ଛନା। ଝାଡ଼ଖଣ୍ଡରୁ ଏପରି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ହସ ଖୁସିରେ ଜୀବନ ବିତାଉଥିବା 24 ବର୍ଷୀୟ ଋତୁଙ୍କ ଉଚ୍ଚତା ମାତ୍ର 4 ଫୁଟର ଥିଲା। ତାଙ୍କ ପରିବାର ଅଭିଯୋଗ, ବିବାହ ପରେ ଏହି କମ୍ ଉଚ୍ଚତାକୁ ନେଇ ତାଙ୍କୁ ବାରମ୍ବାର ଅପମାନ କରାଯାଉଥିଲା। ଏତିକି ନୁହେଁ, ବିବାହର କିଛି ବର୍ଷ ପରେ ମଧ୍ୟ ସନ୍ତାନ ନ ହେବାକୁ ନେଇ ମଧ୍ୟ ତାଙ୍କୁ ତାନା ଶୁଣିବାକୁ ପଡୁଥିଲା। ଶାଶୁଘରେ ତାଙ୍କୁ ପ୍ରାୟ ସମୟରେ ଅପମାନଜନକ କଥା କୁହାଯାଉଥିଲା। ତୁମର ଉଚ୍ଚତା କମ୍, ତୁମେ ମା ହୋଇପାରୁନ ଭଳି କଥା ତାଙ୍କ ମାନସିକ ଅବସ୍ଥାକୁ ଭାଙ୍ଗି ଦେଇଥିଲା। ମୃତ୍ୟୁ ପୂର୍ବରୁ ସେ ନିଜ ମାଙ୍କୁ ଫୋନ୍ କରି କାନ୍ଦି କାନ୍ଦି କହିଥିଲେ ଯେ ସେ ଆଉ ଏ ଅପମାନ ସହିପାରୁନାହାନ୍ତି। ଆଉ କିଛି ସମୟ ପରେ ଘର ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପ୍ରାଥମିକ ତଦନ୍ତରେ ଆତ୍ମହତ୍ୟା ସନ୍ଦେହ କରାଯାଉଥିବା ବେଳେ ପରିବାର ଏହାକୁ କେବଳ ଆତ୍ମହତ୍ୟା ବୋଲି ମାନିବାକୁ ରାଜି ନୁହେଁ। ସେମାନଙ୍କ ଅଭିଯୋଗ, ଦୀର୍ଘ ଦିନର ମାନସିକ ପ୍ରତାରଣା ଋତୁଙ୍କୁ ଏହି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଛି। ପୋଲିସ ଶାଶୁଘର ପକ୍ଷ ଲୋକଙ୍କୁ ପଚରାଉଚରା କରୁଛି ଏବଂ ମୋବାଇଲ କଲ୍ ରେକର୍ଡ, ପାରିବାରିକ ବିବାଦ ଓ ଅନ୍ୟାନ୍ୟ ପ୍ରମାଣ ଯାଞ୍ଚ କରୁଛି। ଋତୁଙ୍କ ମୃତ୍ୟୁ ପୁଣି ଥରେ ସେହି କଠୋର ସତ୍ୟକୁ ସାମ୍ନାକୁ ଆଣିଛି। ଆଜି ମଧ୍ୟ ଅନେକ ମହିଳାଙ୍କୁ ତାଙ୍କ ଶରୀର, ଉଚ୍ଚତା ଓ ମାତୃତ୍ୱକୁ ନେଇ ଏମିତି ଚାପର ସମ୍ମୁଖୀନ ହେବାକୁ ପଡୁଛି, ଯାହା ସେମାନଙ୍କ ଜୀବନ ମଧ୍ୟ ନେଇଯାଉଛି। Bureau report, OTV.